ବାଘ ଛାଲ ଡିଲ୍ ସମୟରେ ମାଡ଼ି ବସିଲା ବନ ବିଭାଗ। କୁଲିଆଣା ହାଟ ପାଖରୁ କଳା ବାଘ ଛାଲ ଡିଲ୍ ହେଉଥିଲା ଏବଂ ଏହି ସମୟରେ ଦୁଇ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ତେବେ କୁଲିଆଣା ହାଟ ପାଖରୁ କଳା ବାଘ ଛାଲ ଡିଲ୍ ସମୟରେ ବାରିପଦା ବନ ବିଭାଗ ମାଡ଼ି ବସିଛି। ଦୁଇ ଜଣ ଗିରଫ ହୋଇଛନ୍ତି। ଅଧିକ ଲୋକଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ଏ ସୂଚନା ଯାହା ସାମ୍ନାକୁ ଆସୁଛି। ଆମେ କହି ରଖିବା ପାଇଁ ଚାହିଁବୁ ଯେ ଏଭଳି ଘଟଣା ସାମ୍ନାକୁ ଆସୁଛି। ବାରିପଦାରୁ କୁଲିଆଣା ହାଟ ପାଖରୁ କଳା ବାଘ ଛାଲର ଡିଲ୍ କରାଯାଉଥିଲା ଏବଂ ଯାହାର ସୂଚନା ପାଇଁ ଏଭଳି ରେଡ୍ କରିଛି ବନ ବିଭାଗ। ବାଘ ଛାଲ ଡିଲ୍ ସମୟରେ ମାଡ଼ି ବସିଛି ବନ ବିଭାଗ। କୁଲିଆଣା ହାଟ ପାଖରୁ କଳା ବାଘ ଛାଲ ଡିଲ୍ ହେଉଥିଲା ଏବଂ ଦୁଇ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଏବଂ ଯାହା ସୂଚନା ସାମ୍ନାକୁ ଆସୁଛି, କୁଲିଆଣା ହାଟ ପାଖରୁ କଳା ବାଘ ଛାଲ ଡିଲ୍ ସମୟରେ ବାରିପଦା ବନ ବିଭାଗ ଏ ଚଢ଼ାଉ କରିଥିଲା ଏବଂ ଦୁଇ ଜଣଙ୍କୁ ଏଥିରେ ଗିରଫ କରିଥିବା ସୂଚନା ରହିଛି। ଅଧିକ ଲୋକଙ୍କର ସମ୍ପୃକ୍ତି ଥିବା ଇଏ ସନ୍ଦେହ କରାଯାଇ ବିଭିନ୍ନ ସ୍ଥାନରେ ଇଏ ରେଡ୍ କରାଯାଉଛି। ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ବାରିପଦା ବନ ବିଭାଗ। ତେବେ ନିଶ୍ଚିତ ଭାବେ ଏଭଳି ଘଟଣା ସାମ୍ନାକୁ ଆସୁଛି। ଦୁଇ ଜଣ ଏଥିରେ ଗିରଫ ହୋଇଛନ୍ତି। ବାଘ ଛାଲର ଡିଲ୍ କରାଯାଉଥିଲା ଏବଂ ଏହାର ସୂଚନା ପାଇଁ ବନ ବିଭାଗ ସେଠାରେ ଚଢ଼ାଉ କରିଥିଲା ଏବଂ ବାରିପଦା ବନ ବିଭାଗ ବର୍ତ୍ତମାନ ବି ଏକାଧିକ ଲୋକଙ୍କର ସମ୍ପୃକ୍ତି ନେଇ ଅଧିକ ରେଡ୍ କରାଯାଉଛି ବା ଅଧିକ ତଦନ୍ତ କରାଯାଉଛି। ବିଭିନ୍ନ ସ୍ଥାନରେ ଇଏ ଚଢ଼ାଉ ଜାରି ରଖିଥିବା ସୂଚନା ସାମ୍ନାକୁ ଆସୁଛି।